ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଭାଗବତରେ ଗୋଟିଏ ପ୍ରସଙ୍ଗ ଆସେ, ଦକ୍ଷଙ୍କର ପ୍ରସଙ୍ଗ। ଦକ୍ଷ ବ୍ରହ୍ମାଙ୍କର ପୁତ୍ର। କୌଣସି ଏକ ସମୟରେ ଦେବସଭା ଚାଲିଥାଏ। ସଭା ଭିତରକୁ ସମସ୍ତ ଦେବତାମାନେ ଆସି ବସିଥାନ୍ତି। ବ୍ରହ୍ମା, ଶିବ ଇତ୍ୟାଦି ସମସ୍ତ ଦେବତାମାନେ ଥାଆନ୍ତି। ଏହି ସମୟରେ ଦକ୍ଷ ପହଞ୍ଚିଲେ ସେଠି। ଦକ୍ଷଙ୍କର ଯେଉଁ ତେଜିଆନ ରୂପ, ଦକ୍ଷଙ୍କର ଯେଉଁ ସୁନ୍ଦର ରୂପ ଆଉ ସୁନ୍ଦର ପରିପାଟୀ, ତାଙ୍କ ଶରୀରରୁ ଗୋଟେ ତେଜ ବାହାରୁଥାଏ। ବ୍ରହ୍ମାଙ୍କର ପୁଅ ସିଏ। ତେଣୁ ସେ ଯେତେବେଳେ ସଭା ଭିତରକୁ ପ୍ରବେଶ କରିଛନ୍ତି, ସମସ୍ତ ସଭାସଦମାନେ ଯେତେ ଥିଲେ ସଭାରେ ସମସ୍ତେ ଠିଆ ହେଇପଡ଼ିଲେ ତାଙ୍କ ତେଜକୁ ଦେଖିକି। କିଏ ଆସୁଛି, କ'ଣ ହେଉଛି ଜାଣିପାରିଲେନି, ତାଙ୍କ ତେଜକୁ ଦେଖିକି ଠିଆ ହେଇପଡ଼ିଛନ୍ତି। ଦକ୍ଷଙ୍କୁ ଏଭଳି ଗୋଟେ ବିରାଟ ସମ୍ମାନ ମିଳୁଥିବାର ଦେଖିକି ଦକ୍ଷ ଆଉ ଟିକେ ଫୁଲିଗଲେ। ରୂପବାନ ଲୋକ, ତେଜବାନ ଲୋକ, ତେଣୁ ଆଉ ଟିକେ ତାଙ୍କୁ ଖୁସି ଲାଗିଲା। ଆଗକୁ ଯେତେବେଳେ ଯାଇଛନ୍ତି, ଦେଖିଲେ ଦୁଇ ଜଣ ଠିଆ ହେଇନାହାନ୍ତି। ଜଣେ ହେଲେ ବ୍ରହ୍ମା, ଆଉ ଜଣେ ହେଲେ ଶିବ। ବ୍ରହ୍ମା ଯେହେତୁ ତାଙ୍କର ବାପା, ତେଣୁ ସ୍ୱାଭାବିକ ଭାବରେ ସିଏ ଯେ ତାଙ୍କୁ ଠିଆ ହେଇକି ସମ୍ମାନ କରିବେ ଏମିତି କିଛି ନାହିଁ। କିନ୍ତୁ ଶିବଙ୍କୁ ଠିଆ ନ ହେଇଥିବାର ଦେଖି ଦକ୍ଷ ଖୁବ୍ ଜୋରରେ ରାଗିଗଲେ। ଯେହେତୁ ଭଗବାନ ଶିବ ହେଉଛନ୍ତି ଦକ୍ଷଙ୍କର ଜାମାତା, ଶିବଙ୍କର ଶ୍ୱଶୁର ହେଉଛନ୍ତି ଦକ୍ଷ, ଦକ୍ଷଙ୍କର କନ୍ୟା ସତୀଙ୍କୁ ବିବାହ କରିଥିଲେ ଶିବ। ସେଥିପାଇଁ ଏକେ ତ ଜାମାତା ହିସାବରେ ଶ୍ୱଶୁରଙ୍କୁ ସମ୍ମାନ ଦେବା କଥା, ସମସ୍ତ ଦେବତାମାନେ ସମ୍ମାନ କରୁଛନ୍ତି, କିନ୍ତୁ ଶିବ ଠିଆ ହେଇନାହାନ୍ତି। ଏକଥା ହଜମ କରିପାରିଲେନି ଦକ୍ଷ। ଏତେ ଜୋରରେ ରାଗିଗଲେ ଯେ ଶିବଙ୍କୁ ଭର୍ତ୍ସନା କରିବାକୁ ଆରମ୍ଭ କଲେ। ଯାହା ଇଚ୍ଛା ହେଲା, ତୁମ ଭଳି ଜଣେ କୁଟିଳ ବ୍ୟକ୍ତି, ତୁମ ଭଳି ଜଣେ ନଗ୍ନ ଅମଙ୍ଗଳ ବେଶଧାରୀ ବ୍ୟକ୍ତି, ଜଣେ ଅଶିବ ବ୍ୟକ୍ତିଙ୍କୁ ମୁଁ ମୋ ଝିଅକୁ ବାହା କରେଇଦେଲି। ତୁମେ ସବୁବେଳେ ଶ୍ମଶାନରେ ରହୁଛ, ଶ୍ମଶାନ ତୁମର ବାସ। ଏ ଲୋକ ଗାଧାଏ ନାହିଁ, ଏ ଲୋକ ପାଣିରେ କେବେ ବି ଗାଧାଏ ନାହିଁ। ୟାଙ୍କର ସ୍ନାନ କରିବାଟା ହେଉଛି ଭସ୍ମ ଲେପନ କରିବା। ବାଘ ଚର୍ମ ପିନ୍ଧନ୍ତି, କେତେବେଳେ ପିନ୍ଧନ୍ତି ନାହିଁ ମଧ୍ୟ। ସବୁ ଦିଗମ୍ବର ହେଇ କୁଆଡ଼େ କୁଆଡ଼େ ବୁଲୁଥାନ୍ତି। ଦେହ ମୁଣ୍ଡ ସବୁଆଡ଼େ ସାପ ଗୁଡ଼େଇଥାନ୍ତି। କାନରେ କୁଣ୍ଡଳ ହିସାବରେ ସାପ, ହାତରେ କଙ୍କଣ ହିସାବରେ ସାପ, ଯାହା ମନେ ତା ପିନ୍ଧିକି ଇଏ ବୁଲୁଥାନ୍ତି। ୟାଙ୍କ ପାଖରେ କେହି ରହିବାକୁ ଇଚ୍ଛା କରନ୍ତି ନାହିଁ। ସଂସାରରେ ଯେତେ ପ୍ରକାରର ଅଶରୀରୀ ଅଛନ୍ତି, ଭୂତ ପ୍ରେତ ଅଛନ୍ତି, ପିଶାଚ ନିଶାଚର ଅଛନ୍ତି, ସମସ୍ତେ ୟାଙ୍କର ସାଙ୍ଗ। ଶ୍ମଶାନବାସୀ ଇଏ। ଏଭଳି ଲୋକ କାହାକୁ କ'ଣ ସମ୍ମାନ କରିବେ? ଏଭଳି ଲୋକ ସମ୍ମାନ କ'ଣ ଜାଣନ୍ତି? ଏଭଳି ଲୋକ ରୂପର ଗୁଣର ବର୍ଣ୍ଣନା କ'ଣ ଜାଣନ୍ତି? ଏଇଭଳି ଭାବରେ ଦକ୍ଷ ଶିବଙ୍କୁ ଯାଚ୍ଛା ତା ଭର୍ତ୍ସନା କରିବାକୁ ଆରମ୍ଭ କଲେ। ଯେତେବେଳେ କୌଣସି ରୂପବାନ ବ୍ୟକ୍ତି ନିଜର ରୂପର ଅହଙ୍କାରରେ ମତ୍ତ ହେଇଥାଏ, ଯେତେବେଳେ କୌଣସି ବ୍ୟକ୍ତି ନିଜର ରୂପ ଯୋଗୁଁ ଏ ସଂସାର ଭିତରେ ନିଜକୁ ଶ୍ରେଷ୍ଠ ବୋଲି ମନେ କରେ, ସେତେବେଳେ ସେ ନିଶ୍ଚିତ ଭାବରେ କୁରୂପ ବିରୂପ ବ୍ୟକ୍ତିମାନଙ୍କୁ ଦେଖିଲେ ଏଇଭଳି ଭାବରେ ପ୍ରତିକ୍ରିୟା ତାର ଆସେ। ଏକଥା ସମସ୍ତ କଥା ଶିବ ବସି ଶୁଣୁଥାନ୍ତି। କୌଣସି ପ୍ରତିକ୍ରିୟା ଶିବଙ୍କ ମନରେ ନଥାଏ। କାହିଁକି ନା ଶିବ ହେଉଛନ୍ତି ସର୍ବଦା ସମାଧିରେ ମଗ୍ନ ଥିବା ବ୍ୟକ୍ତି। ଏ ସଂସାରର କୌଣସି କଥା ଭଗବାନ ଶିବଙ୍କୁ ଲାଗେ ନାହିଁ। ଯେହେତୁ ଭଗବାନ ଶିବ ହେଉଛନ୍ତି ସଦାଶିବ, ସମସ୍ତ ଦେବଦେବ ମହାଦେବ, ସମସ୍ତ ଦେବତାମାନଙ୍କ ଭିତରେ ଶ୍ରେଷ୍ଠ ଦେବତା ହେଉଛନ୍ତି ଭଗବାନ ଶଙ୍କର। ତେଣୁ ଦକ୍ଷ ପ୍ରଜାପତିଙ୍କର ଏଇ ଯେଉଁ ଭର୍ତ୍ସନା, ଦକ୍ଷ ପ୍ରଜାପତିଙ୍କର ଏଇ ଯେଉଁ ଗାଳି ଶିବଙ୍କୁ କୌଣସି ପ୍ରକାର ପ୍ରଭାବିତ କଲା ନାହିଁ। କିନ୍ତୁ ଦକ୍ଷଙ୍କର ଏଇ ଯେଉଁ ରୂପର ଅହଙ୍କାର ଦେଖି, ତାଙ୍କର ଯେଉଁ ମନ ଭିତରେ ନିଜର ରୂପ ପାଇଁ ଏତେ ଗର୍ବ ଥିଲା, ଏସବୁ ଦେଖିକି ଶିବ ଟିକେ ଅସନ୍ତୁଷ୍ଟ ହେଲେ। ସମସ୍ତ କଥାକୁ ଯେହେତୁ ଶ୍ୱଶୁର ହିସାବରେ ସେଠି ଠିଆ ହେଇଛନ୍ତି, ତାଙ୍କୁ କୌଣସି ପ୍ରକାର ପ୍ରତ୍ୟୁତ୍ତର ଦେବା ପାଇଁ ସେ ଇଚ୍ଛା କଲେ ନାହିଁ। କିନ୍ତୁ ଭଗବାନ ନନ୍ଦୀ ସେଠି ଥିଲେ। ନନ୍ଦୀଙ୍କୁ ଏକଥା ହଜମ ହେଲା ନାହିଁ। ନନ୍ଦୀ ଏକଥାକୁ ଗ୍ରହଣ କରିପାରିଲେ ନାହିଁ। ସେ ଦକ୍ଷଙ୍କୁ ଅଭିଶାପ ଦେଲେ। ଅଭିଶାପ ଦକ୍ଷ ପାଇଲେ ନନ୍ଦୀଙ୍କ ଠାରୁ ଏଇଆ ଯେ ତୁମେ ପରମ ତତ୍ତ୍ୱ ଠାରୁ ଦୂରେଇ ରହିବ। ଏ କଥାକୁ ଅବତାରଣା କରିବାର ତାତ୍ପର୍ଯ୍ୟ, ଯେତେବେଳେ କୌଣସି ବ୍ୟକ୍ତି ନିଜର ରୂପକୁ, ନିଜର ସୌନ୍ଦର୍ଯ୍ୟକୁ ନେଇ ଅହଙ୍କାର କରେ, ଏ ସଂସାର ଭିତରେ ଆମେ ସବୁବେଳେ ଶାସ୍ତ୍ରମାନଙ୍କରେ ପଢ଼ୁ, ଯୌବନମ ଧନ ସମ୍ପତ୍ତି ପ୍ରଭୁତ୍ୱ ମା ବିବେକିତା ଏକୈକମପ୍ୟନର୍ଥାୟ କିମ ତତ୍ର ଚତୁଷ୍ଟୟ। ଏ ରୂପ ସବୁଦିନ ରହିବ ନାହିଁ, ଏ ଶରୀର, ଆମେ ଯେଉଁ ଶରୀର ଧ୍ୟାସ କରୁଛେ, ଯେଉଁ ଶରୀରକୁ ଆମେ ପ୍ରତ୍ୟେକ ଦିନ ପୋଷଣ କରିବାକୁ ଚେଷ୍ଟା କରୁଛେ, ଗୋସ୍ୱାମୀ ତୁଳସୀ ଦାସ ଶ୍ରୀ ରାମଚରିତ ମାନସରେ ମଧ୍ୟ ଏହି କଥା ଲେଖିଛନ୍ତି, ତନୁ ପୋଷକ ନିନ୍ଦକ ଅଘଖାନି, ଜୀବତ ସବ ସମ 14 ପ୍ରାଣୀ। 14 ପ୍ରାଣୀଙ୍କ କଥା, କୋଲ କାମବଶ କୃପିଣ ବିମୂଢ଼ା, ଅତି ଦରିଦ୍ର ଅଜସୀ ଅତି ବୁଢ଼ା, ସଦା ରୋଗବଶ ସନ୍ତତ କ୍ରୋଧୀ, ବିଷ୍ଣୁ ବିମୁଖ ଶ୍ରୁତି ସନ୍ତ ବିରୋଧୀ, ତନୁପୋଷକ ନିନ୍ଦକ ଅଘଖାନି, ଜୀବତ ସବ ସମ 14 ପ୍ରାଣୀ। ଏ 14 ପ୍ରାଣୀଙ୍କୁ ଜୀବନ୍ତ ଶବ ବୋଲି କୁହାଯାଏ, ଯେ ପ୍ରତ୍ୟେକ ସମୟରେ ନିଜ ଶରୀର ଧ୍ୟାସରେ ଥାଆନ୍ତି, ନିଜକୁ ସୁନ୍ଦର କରିବା ପାଇଁ ନିଜର ଶରୀର ଚର୍ଯ୍ୟାରେ ହିଁ ସେମାନଙ୍କର ଅଧିକାଂଶ ସମୟ ବିତେ। ସେଇମାନେ ଏ ସଂସାର ଭିତରେ ନିଶ୍ଚିତ ଭାବରେ ନିନ୍ଦିତ ହୁଅନ୍ତି ଏବଂ ଅଭିଶାପ ପାଇଲେ ନନ୍ଦୀଙ୍କ ଠାରୁ ଏଇଆ ଯେ ତୁମେ ପରମ ତତ୍ତ୍ୱ ଠାରୁ ଦୂରେଇ ରହିବ। ସେଇ ଅଭିଶାପ ଯୋଗୁଁ ଦକ୍ଷ ପ୍ରଜାପତି ଯେତେବେଳେ, ଯଦିଓ ସେତେବେଳେ ସେ ପ୍ରଜାପତି ପଦ ପାଇନଥିଲେ, ଦକ୍ଷ ମହାରାଜ ଶରୀର ତତ୍ତ୍ୱକୁ ପ୍ରାଧାନ୍ୟ ଦେଇ ପରମ ତତ୍ତ୍ୱ ଠାରୁ ଦୂରେଇ ଗଲେ। ଏ କଥାକୁ ବିଚାର କରିବା, ଯଦି ଆମେ ଶରୀର ତତ୍ତ୍ୱକୁ, ଶରୀରକୁ ଅଧିକ ଦେଖୁ, ତାହେଲେ ଆମେ ପରମ ତତ୍ତ୍ୱଙ୍କ ଠାରୁ ଦୂରେଇ ଯିବା। ଆମକୁ ନିଶ୍ଚିତ ଭାବରେ ଏ ଶରୀର ନଶ୍ୱର, ଏ ଶରୀର ପ୍ରତ୍ୟେକ ସମୟରେ ପରିବର୍ତ୍ତନଶୀଳ। 10 ବର୍ଷ ପୂର୍ବରୁ ମୋର ଶରୀର ଯାହା ଥିଲା ବର୍ତ୍ତମାନ ତାହା ନାହିଁ, ଆଉ 10 ବର୍ଷ ପରକୁ ଏଇ ଅବସ୍ଥାରେ ନଥିବ। ତେଣୁ ଏ ପ୍ରତ୍ୟେକ ଦିନ ପରିବର୍ତ୍ତନ ହେଉଥିବା ଏ ଶରୀରକୁ ନେଇ ଆମେ କୌଣସି ଅହଙ୍କାର କରିବା, କୌଣସି ଗର୍ବ କରିବା ଉଚିତ ନୁହଁ। ଏଇ କଥା ଆମକୁ ନିର୍ଦ୍ଦେଶ କରାଇ ଦିଆଯାଉଛି ଯେ ଯଦି ଆମେ ଶରୀର ତତ୍ତ୍ୱକୁ, ଶରୀରକୁ ଅଧିକ ପ୍ରାଧାନ୍ୟ ଦେଉ, ତାହେଲେ ଆମେ ପରମ ତତ୍ତ୍ୱ ଠାରୁ ଦୂରେଇ ଯିବା, ଯାହା ନନ୍ଦୀଙ୍କ ଠାରୁ ଅଭିଶାପ ହିସାବରେ ଗ୍ରହଣ କରିଥିଲେ ଦକ୍ଷ ପ୍ରଜାପତି। ଏ କଥାକୁ ଚିନ୍ତା କରିବା, ଏ କଥାକୁ ବିଚାର କରିବାର ଆବଶ୍ୟକତା ରହିଛି। ହରି ଓମ୍ ତତ୍ସତ୍।